ନମସ୍କାର। ଦେଖନ୍ତୁ, ମଲ୍ଟିପଲ୍ ମାଇଲୋମା ଭଳି ଗୋଟେ ଜଟିଳ ରୋଗର ଚିକିତ୍ସା ତାହା ପ୍ରକୃତରେ ଏକ ଲମ୍ବା ଯାତ୍ରା ଭଳି। କିନ୍ତୁ ଜାଣନ୍ତି, ଭଲ କଥା ହେଉଛି ଏହି ଯାତ୍ରାର ଗୋଟେ ସ୍ପଷ୍ଟ ମାନଚିତ୍ର ଅଛି। ତେବେ ଆସନ୍ତୁ, ଆଜି ଆମେ ସେହି ମାନଚିତ୍ରକୁ ଟିକେ ଖୋଲି ଦେଖିବା ଆଉ ଏହାର ପ୍ରତିଟି ପର୍ଯ୍ୟାୟକୁ ଏକଦମ ସରଳ ଭାବରେ ବୁଝିବା।
ତେବେ କେବେ ଚିନ୍ତା କରିଛନ୍ତି କି ଗୋଟିଏ ଦୀର୍ଘକାଳୀନ କ୍ୟାନ୍ସର ଚିକିତ୍ସା ଯୋଜନା, ମାନେ ସେଇଟା ପ୍ରକୃତିରେ ଦେଖିବାକୁ କେମିତି? କାରଣ ଦେଖନ୍ତୁ, ଏଇଟା ତ କେବଳ ଗୋଟିଏ ଔଷଧ କିମ୍ବା ଗୋଟିଏ ଅପରେସନର କଥା ନୁହେଁ, ଏହା ଏକ ପୂରାପୂରି ଲମ୍ବା ଯୋଜନା। ତେବେ ଏହି ଯୋଜନାଟି କ'ଣ ଆଉ ଏହା କେମିତି କାମ କରେ? ଆଜି ଆମର ପୂରା ଆଲୋଚନା ଏହି ପ୍ରଶ୍ନର ଉତ୍ତର ଖୋଜିବା ଉପରେ ହିଁ ରହିବ। ଆଜି ଆମେ ମୁଖ୍ୟତଃ ଏହି ଚାରୋଟି ବିଷୟ ଉପରେ କଥା ହେବା। ପ୍ରଥମେ ମାୟେଲୋମା ଚିକିତ୍ସାର ପୂରା ରୂପରେଖାଟା କ'ଣ, ସେଇଟା ଦେଖିବା। ତାପରେ ଆସିବ ପ୍ରାରମ୍ଭିକ ଚିକିତ୍ସା, ଯାହାକୁ ଇଣ୍ଡକ୍ସନ କୁହାଯାଏ। ଏହାପରେ ସମେକନ ପର୍ଯ୍ୟାୟ, ଯୋଉଠି ଦୁଇଟା ଅଲଗା ରାସ୍ତା ଥାଏ। ଆଉ ଶେଷରେ ରକ୍ଷଣାବେକ୍ଷଣ ବା ମେଣ୍ଟେନାନ୍ସ, ଯାହାକି ଏକ ଦୀର୍ଘକାଳୀନ ଯୋଜନା। ଚାଲନ୍ତୁ ସିଧା ଆରମ୍ଭରୁ ହିଁ ଆରମ୍ଭ। ଠିକ୍ ଅଛି, ତେବେ ପ୍ରଥମେ ଆସନ୍ତୁ ପୂରା ରୂପରେଖା ଉପରେ ନଜର ପକାଇବା, ମାନେ ଯତ୍ନର ଯେଉଁ ଅଲଗା ଅଲଗା ପର୍ଯ୍ୟାୟ ଅଛି ତାକୁ ବୁଝିବା। ଗୋଟେ କଥା ମନେ ରଖିବାକୁ ହେବ ଯେ ଆଧୁନିକ ମାଇଲୋମା ଚିକିତ୍ସା ଗୋଟେ ଛୋଟ ଦୌଡ଼ ନୁହେଁ, ଏହା ଏକଦମ ମ୍ୟାରାଥନ୍ ଭଳି। ଆଉ ଏହି ମ୍ୟାରାଥନ୍କୁ ଅନେକ ପର୍ଯ୍ୟାୟରେ ବଣ୍ଟାଯାଇଛି, ଆଉ ପ୍ରତିଟି ପର୍ଯ୍ୟାୟର ନିଜର ଏକ ଲକ୍ଷ୍ୟ ଅଛି।
ମୂଳତଃ ଏହି ତିନୋଟି ପର୍ଯ୍ୟାୟ ହେଉଛି ପୂରା ଚିକିତ୍ସାର ମେରୁଦଣ୍ଡ। ପ୍ରଥମେ ଆସୁଛି ଇଣ୍ଡକ୍ସନ, ମାନେ ରୋଗ ଉପରେ ପ୍ରଥମ ଆଉ ଶକ୍ତିଶାଳୀ ଆଘାତ। ତାପରେ ସମେକନ ବା କନସଲିଡେସନ, ଯେଉଁଠି ସ୍ଥିତିକୁ ଆହୁରି ମଜବୁତ କରାଯାଏ। ଆଉ ଶେଷରେ ଆସେ ରକ୍ଷଣାବେକ୍ଷଣ ବା ମେଣ୍ଟେନାନ୍ସ, ଯାହା ଦୀର୍ଘ ସମୟ ପାଇଁ ଚାଲେ। ଠିକ୍ ଅଛି, ତେବେ ଚାଲନ୍ତୁ ଏବେ ପ୍ରଥମ ପର୍ଯ୍ୟାୟ ଭିତରକୁ।
ହଁ, ତେବେ ଏବେ ଆମେ ପହଞ୍ଚିଗଲେ ଥେରାପିର ପ୍ରଥମ ପର୍ଯ୍ୟାୟରେ, ଯାହାକୁ କୁହାଯାଏ ଇଣ୍ଡକ୍ସନ। ଏହାକୁ ଆମେ ରୋଗ ବିରୁଦ୍ଧରେ ଯୁଦ୍ଧର ପ୍ରଥମ ଏବଂ ସବୁଠୁ ଶକ୍ତିଶାଳୀ ଆକ୍ରମଣ ବୋଲି କହିପାରିବା। ଯେତେବେଳେ ଜଣେ ନୂଆ ରୋଗୀ ଚିହ୍ନଟ ହୁଅନ୍ତି, ସେମାନଙ୍କ ଯାତ୍ରା ଠିକ୍ ଏଇଠୁ ହିଁ ଆରମ୍ଭ ହୋଇଥାଏ।
ତେବେ ଏହି ଇଣ୍ଡକ୍ସନ ଥେରାପିର ମୁଖ୍ୟ ଲକ୍ଷ୍ୟ କ'ଣ? ସିଧା କଥା ହେଲା, ଏହାର ଗୋଟିଏ ହିଁ କାମ, ଶରୀରରେ ଥିବା ମାୟେଲୋମା ସେଲ୍ସ ବା କୋଶିକାଗୁଡ଼ିକର ସଂଖ୍ୟାକୁ ଯେତେ ସମ୍ଭବ ଶୀଘ୍ର ଆଉ ଯେତେ ବେଶୀ ପାରିବା କମ୍ କରିବା। ଏଇଟା ହିଁ ପରବର୍ତ୍ତୀ ଚିକିତ୍ସା ପାଇଁ ଏକ ମଜବୁତ ମଞ୍ଚ ତିଆରି କରେ।
ଆଚ୍ଛା, ତେବେ ଏହି ପର୍ଯ୍ୟାୟରେ କ'ଣ କ'ଣ ହୁଏ? ସାଧାରଣତଃ ଏହା 3ରୁ 6ଟି ସାଇକେଲ ବା ଚକ୍ର ଯାଏଁ ଚାଲେ, ଆଉ ଏଥିରେ ଗୋଟିଏ ଔଷଧ ନୁହେଁ, ବରଂ ତିନୋଟା କିମ୍ବା ଚାରିଟା ଔଷଧର ମିଶ୍ରଣ ବ୍ୟବହାର କରାଯାଏ। କିନ୍ତୁ କାହିଁକି? କାରଣ ଯେତେବେଳେ ଅଲଗା ଅଲଗା ଦିଗରୁ ଆକ୍ରମଣ ହୁଏ, କ୍ୟାନ୍ସର କୋଶିକା ପାଇଁ ବଞ୍ଚିବା ବହୁତ କଷ୍ଟକର ହୋଇଯାଏ, ଆଉ ଏଇଟା ହିଁ ପରବର୍ତ୍ତୀ ପଦକ୍ଷେପ ପାଇଁ ଏକ ଦୃଢ଼ ଭିତ୍ତିଭୂମି ତିଆରି କରେ।
ଇଣ୍ଡକ୍ସନ ପରେ ଆସେ ଏକ ବହୁତ ବଡ଼ ମୋଡ଼, ଏକଦମ ଗୋଟେ ଦୋଛକିଆ ରାସ୍ତା ଭଳି। ଆଉ ଏଇଠି ଗୋଟିଏ ହିଁ ପ୍ରଶ୍ନ ସବୁକିଛି ସ୍ଥିର କରେ: ରୋଗୀ ଅଟୋଲଗସ୍ ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ ବା ASCT ପାଇଁ ଯୋଗ୍ୟ କି ନୁହେଁ? ଏହି ଗୋଟିଏ ପ୍ରଶ୍ନର ଉତ୍ତର ହଁ କି ନା ହେବା ଉପରେ ଆଗାମୀ ଚିକିତ୍ସାର ପୂରା ରାସ୍ତା ହିଁ ବଦଳିଯାଏ।
ତେବେ ଚାଲନ୍ତୁ ଏବେ ସେହି ଦୋଚକି ରାସ୍ତାକୁ ଦେଖିବା। ଏହି ପର୍ଯ୍ୟାୟକୁ କୁହାଯାଏ ସମେକନ ବା କନସଲିଡେସନ। ଆଉ ଯେମିତି ମୁଁ କହୁଥିଲି, ଏଇଠି ଚିକିତ୍ସା ଦୁଇଟି ଅଲଗା ଅଲଗା ରାସ୍ତାରେ ଯାଏ। ଆଉ କେଉଁ ରାସ୍ତାରେ ଯିବାକୁ ହେବ, ତାହା ସେହି ଗୋଟିଏ ପ୍ରଶ୍ନର ଉତ୍ତର ଉପରେ ହିଁ ନିର୍ଭର କରେ।
ଏଠାରେ ଦେଖନ୍ତୁ, ଦୁଇଟି ରାସ୍ତା ଏକଦମ ସ୍ପଷ୍ଟ। ଗୋଟେ ପଟେ ଅଛି ASCT ପାଇଁ ଯୋଗ୍ୟ ରୋଗୀଙ୍କର ରାସ୍ତା, ଯାହାକି ଅଧିକ ତୀବ୍ର। ଏଥିରେ ରୋଗୀଙ୍କର ନିଜ ଷ୍ଟେମ୍ ସେଲ୍ ବ୍ୟବହାର କରି ରୋଗକୁ ମୂଳରୁ ଶେଷ କରିବାକୁ ଚେଷ୍ଟା କରାଯାଏ। ଆଉ ଅନ୍ୟପଟେ ଅଛି ସେହିମାନଙ୍କର ରାସ୍ତା, ଯେଉଁମାନେ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯୋଗ୍ୟ ନୁହନ୍ତି। ଏହି ରାସ୍ତା କମ୍ ତୀବ୍ର ଆଉ ଏଥିରେ ଔଷଧ ଦ୍ୱାରା ହିଁ ଚିକିତ୍ସା ଆଗକୁ ବଢ଼େ।
ଠିକ୍ ଅଛି, ତେବେ ଚାଲନ୍ତୁ ପ୍ରଥମେ ରାସ୍ତା ନମ୍ବର 1 ବିଷୟରେ କଥା ହେବା। ମାନେ ଯେଉଁ ରୋଗୀମାନେ ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯୋଗ୍ୟ, ସେମାନଙ୍କର ଯାତ୍ରା କେମିତି ହୁଏ, ଆସନ୍ତୁ ଦେଖିବା।
ଦେଖିବାକୁ ଗଲେ ଏହି ପୂରା ପ୍ରକ୍ରିୟାକୁ ତିନୋଟି ମୁଖ୍ୟ ପଦକ୍ଷେପରେ ବୁଝିହେବ। ଷ୍ଟେପ୍ 1, ରୋଗୀଙ୍କର ନିଜ ଶରୀରରୁ ସୁସ୍ଥ ଷ୍ଟେମ୍ ସେଲ୍ ବାହାର କରି ତାକୁ ସଂଗ୍ରହ କରି ରଖାଯାଏ। ଷ୍ଟେପ୍ 2, ବହୁତ ହାଇଡୋଜ୍ କିମୋଥେରାପି ଦିଆଯାଏ, ଯାହାଦ୍ୱାରା ଶରୀରରେ ଥିବା କ୍ୟାନ୍ସର ସେଲ୍ସ ନଷ୍ଟ ହୋଇଯାଏ। ଏହାପରେ ସଂଗ୍ରହ କରି ରଖାଯାଇଥିବା ସୁସ୍ଥ ଷ୍ଟେମ୍ ସେଲ୍କୁ ପୁଣି ଶରୀରକୁ ଫେରାଇ ଦିଆଯାଏ। ଆଉ ଷ୍ଟେପ୍ 3, ଏହାପରେ ମଧ୍ୟ ଦରକାର ପଡ଼ିଲେ କିଛି ଅତିରିକ୍ତ ଚିକିତ୍ସା ଦିଆଯାଇପାରେ।
ଓକେ, ତେବେ ଏବେ ଆସନ୍ତୁ ଦ୍ୱିତୀୟ ରାସ୍ତାକୁ ଦେଖିବା। ଏହା ହେଉଛି ସେହି ରୋଗୀମାନଙ୍କ ପାଇଁ ଯେଉଁମାନେ କୌଣସି କାରଣରୁ ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯୋଗ୍ୟ ହୋଇନଥାନ୍ତି।
ଏହି ରାସ୍ତାଟି ପ୍ରଥମ ରାସ୍ତା ତୁଳନାରେ ବହୁତ ସିଧାସଳଖ।
ଏଥିରେ କ'ଣ ହୁଏ ନା, ଯେଉଁ ଇଣ୍ଡକ୍ସନ୍ ଥେରାପି ଆରମ୍ଭରୁ ଚାଲିଥିଲା, ସେଇଟାକୁ ହିଁ ଆଗକୁ ବଢ଼ାଯାଏ। ମୂଳ ଲକ୍ଷ୍ୟ ହେଉଛି ଟ୍ରାନ୍ସପ୍ଲାଣ୍ଟର କଠୋର ପ୍ରକ୍ରିୟା ବିନା ହିଁ ରୋଗକୁ ନିୟନ୍ତ୍ରଣରେ ରଖିବା।
ଆଉ ଏବେ ଆମେ ପହଞ୍ଚିଗଲେ ଆମ ଚିକିତ୍ସା ମାରାଥନର ଶେଷ କିନ୍ତୁ ସବୁଠୁ ଲମ୍ବା ପର୍ଯ୍ୟାୟରେ। ଏହାକୁ କୁହାଯାଏ ରକ୍ଷଣାବେକ୍ଷଣ ବା ମେଣ୍ଟେନାନ୍ସ। ଏଠାରେ ଆଉ ଦ୍ରୁତ ଗତିରେ ଦୌଡ଼ିବାର ନାହିଁ, ବରଂ ଏକ ସ୍ଥିର ଗତିରେ ଲମ୍ବା ସମୟ ଧରି ଆଗକୁ ବଢ଼ିବାର ଅଛି। ଏବେ ଫୋକସ୍ ଆକ୍ରମଣ ଉପରେ ନୁହେଁ, ବରଂ ପରିଚାଳନା ଉପରେ।
ତେବେ ଏହି ମେଣ୍ଟେନାନ୍ସ ଥେରାପି ପ୍ରକୃତରେ କ'ଣ? ଭାବିନିଅନ୍ତୁ, ଏହା ଏକ ସତର୍କ ପ୍ରହରୀ ଭଳି। ଇଣ୍ଡକ୍ସନ୍ ପରେ ଯେଉଁ କିଛି କ୍ୟାନ୍ସର ସେଲ୍ ଶରୀରରେ ଲୁଚି ରହିଯାଇଥାନ୍ତି, ଏହି ଥେରାପି ସେମାନଙ୍କୁ ଶୋଇ ରଖେ। ଏହା ଏକ ନିରନ୍ତର କିନ୍ତୁ କମ୍ ଡୋଜ୍ର ଚିକିତ୍ସା, ଯାହାର ମୂଳ କାମ ହେଉଛି ରୋଗକୁ ପୁଣି ଥରେ ଫେରି ଆସିବାରୁ ଅଟକାଇବା।
କିନ୍ତୁ ଏଠାରେ ଗୋଟେ ସନ୍ତୁଳନ ରକ୍ଷା କରିବାକୁ ପଡ଼େ, କାରଣ ଏହି ଥେରାପି ଏକ ଦୋହରା ଖଣ୍ଡା ଭଳି। ଗୋଟେ ପଟେ ଏହାର ବହୁତ ବଡ଼ ଫାଇଦା ଅଛି, ଯେମିତିକି ଏହା ରୋଗକୁ ବହୁତ ଦିନ ଯାଏଁ ଦୂରେଇ ରଖେ ଆଉ ବଞ୍ଚିବାର ହାର ବଢ଼ାଏ। କିନ୍ତୁ ଅନ୍ୟପଟେ ଏହାର କିଛି ସାଇଡ୍ ଇଫେକ୍ଟସ୍ ବି ଅଛି, ଆଉ ଏଥିପାଇଁ ଏକ ଲମ୍ବା ସମୟର ପ୍ରତିବଦ୍ଧତା ଦରକାର। ତେଣୁ ଏହି ଲାଭ ଆଉ କ୍ଷତିକୁ ତଉଲି ରୋଗୀ ଆଉ ଡାକ୍ତର ମିଶି ହିଁ ନିଷ୍ପତ୍ତି ନିଅନ୍ତି।
ଆଉ ଗୋଟେ ଭଲ କଥା ହେଲା, ମେଣ୍ଟେନାନ୍ସ ଥେରାପି ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାରର ନୁହେଁ। ଏହା ବହୁତ ଫ୍ଲେକ୍ସିବଲ୍। ଯେମିତିକି ସାଧାରଣତଃ ରେଭଲିମିଡ୍ ନାମକ ଔଷଧ ଦିଆଯାଏ, କିନ୍ତୁ ଯଦି କେହି ହାଇ ରିସ୍କ ରୋଗୀ, ତେବେ ଅତିରିକ୍ତ ଔଷଧ ଯୋଗ କରାଯାଇପାରେ। ଯଦି କୌଣସି ଔଷଧ ସୁହାଉନି, ତେବେ ତାର ବିକଳ୍ପ ବି ଅଛି। ଏପରିକି ସାଇଡ୍ ଇଫେକ୍ଟସକୁ କଣ୍ଟ୍ରୋଲ କରିବା ପାଇଁ ଡୋଜ୍ କମ୍ ବେଶୀ ବି କରାଯାଇପାରେ। ଆଉ ହଁ, ସବୁଠୁ ଜରୁରୀ କଥା, ସପୋର୍ଟିଭ୍ କେୟାର ବା ସହାୟକ ଯତ୍ନ ପୂରା ଚିକିତ୍ସା ସମୟରେ ଜାରି ରହେ।
ଆଉ ଏହି କଥାଟି ବୋଧେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସମ୍ଭାବ୍ୟ ଲାଭ ଏବଂ ବିପଦ ବିଷୟରେ ନିଜ ଡାକ୍ତରଙ୍କ ସହିତ ଆଲୋଚନା କରିବା ଅତ୍ୟନ୍ତ ଜରୁରୀ। ଏହା ହିଁ ସବୁକିଛିର ସାରାଂଶ। ନିଜର ଡାକ୍ତରୀ ଟିମ୍ ସହିତ ଖୋଲାଖୋଲି କଥା ହେବା ଆଉ ମିଶିକି ନିଷ୍ପତ୍ତି ନେବା, ଏହା ହିଁ ଏହି ପୂରା ଯାତ୍ରାର ସଫଳତାର ଚାବିକାଠି।
ତେବେ ଶେଷରେ ଗୋଟେ ବଡ଼ ପ୍ରଶ୍ନ ରହିଯାଉଛି। ଆଜିକାଲି ଯେତେବେଳେ କ୍ୟାନ୍ସରକୁ ଏକ ଦୀର୍ଘକାଳୀନ ରୋଗ ଭାବରେ ପରିଚାଳନା କରାଯାଉଛି, ପ୍ରଶ୍ନ ଉଠୁଛି, ଯଦି ରୋଗ ପୂରା ନିୟନ୍ତ୍ରଣରେ ଅଛି, ତେବେ ଚିକିତ୍ସା କ'ଣ କେବେ ବନ୍ଦ ହେବ? ଆଉ ଯଦି ହେବ, ତେବେ କେବେ? ସତ କହିବାକୁ ଗଲେ ଏହାର କୌଣସି ସିଧାସଳଖ ଉତ୍ତର ଏବେ ନାହିଁ, ଆଉ ଏହା ହିଁ ଆଧୁନିକ କ୍ୟାନ୍ସର ଚିକିତ୍ସାର ସବୁଠୁ ବଡ଼ ଆହ୍ୱାନ ଆଉ ଭବିଷ୍ୟତର ଦିଗ।